ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଅକ୍ଟୋବରରେ କରୋନା ସ୍ଥିତି ଦେଖି ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂଜା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କରୋନା ସ୍ଥିତି ଦେଖି ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ସମୀର ଦାଶ କହିଛନ୍ତି।
ତେଣୁ ଆମେ ଅକ୍ଟୋବରର ଶେଷ ସପ୍ତାହରେ ସରକାର ଏ ସମ୍ପର୍କରେ ବିଚାର କରିବେ ନିଶ୍ଚିନ୍ତ ଭାବରେ ଯେ ଆମେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଇପାରେ। ତେଣୁ ସେହି ସମୟରେ ଅକ୍ଟୋବରର ଶେଷ ସପ୍ତାହ ବେଳକୁ ରାଜ୍ୟର କରୋନାର ସ୍ଥିତିକୁ ଆଧାର କରିକିରି ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ କେନ୍ଦ୍ର ସରକାର ତାଙ୍କର ଯେଉଁ ଗାଇଡଲାଇନ୍ ଦେଇଛନ୍ତି ତାକୁ ରାଜ୍ୟ ସରକାରଙ୍କ ଉପରେ ଦେଇଛନ୍ତି ସ୍କୁଲ କଲେଜ ଖୋଲିବା ସମ୍ପର୍କରେ। ସ୍କୁଲ ଗୁଡ଼ିକ ନିହାତି ଖୋଲିବାର ଆବଶ୍ୟକତା ଅଛି, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆମେ ଯେଉଁ ସିଲାବସ୍ କମେଇଛୁ, 30% ପ୍ରାୟ ଆମେ ସିଲାବସ୍ ଯେଉଁ କମିଛି, ତାର ବାକି ଯେତିକି ସମୟ ରହିଲା ସେଇ ଅନୁସାରେ ସ୍କୁଲର ଆବଶ୍ୟକତା ଅଛି। ଯାହା ଯାହା କଥା ସେ ସମ୍ପର୍କରେ ଯେତେବେଳେ ଖୋଲିବା ନିଷ୍ପତ୍ତି ହେବ, ସେତେବେଳେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଧାର କରିକିରି, ଶିକ୍ଷକମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଆଧାର କରିକିରି ଜୀବନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଡେ ୱାନ୍ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଶିକ୍ଷା ତାର ଆବଶ୍ୟକତା ଅଛି, କିନ୍ତୁ ଜୀବନ ରହିଲେ ଶିକ୍ଷା ପିଲାମାନେ ନେବେ। ତେଣୁ ଜୀବନ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ଆଧାର କରି ଯାହା ରହିବା କଥା ନିର୍ଦ୍ଦେଶ ଭଳି ସେହି ସମୟରେ ରହିବ।